କୃଷି କୃଷକର ବିକାଶ ପାଇଁ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଯୋଜନାଗୁଡ଼ିକ ଚାଷୀଙ୍କ କାମରେ ଲାଗିପାରୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଚାଷୀଙ୍କ କାମରେ ଲାଗୁନାହିଁ ଚେକ୍ ଡ୍ୟାମ୍, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ଚମ୍ପୁଆ ବ୍ଲକର ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ପରିଚିତ ଜାମୁଦଲକ ପଞ୍ଚାୟତର ମଙ୍ଗଳପୁର ଗାଁରେ ଚାଷ ଜମିକୁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖାଯାଇ 10 ବର୍ଷ ତଳୁ ଦୁଇଟି ଚେକ୍ ଡ୍ୟାମ୍ ଏହି ଗାଁର ବାଙ୍କନାଳରେ ନିର୍ମାଣ କରାଯାଇଥିଲା। ନାଳର ପାଣି ସ୍ରୋତକୁ ଚେକ୍ ଡ୍ୟାମ୍ ମାଧ୍ୟମରେ ସ୍ଥିର ରଖାଯାଇ ଚାଷୀଙ୍କ ଜମିକୁ ଜଳସେଚିତ କରାଯିବା ଲକ୍ଷ୍ୟରେ ପ୍ରାୟ 50 ଲକ୍ଷ ଟଙ୍କା ଅଟକଳରେ ଏହି ଦୁଇ ଚେକ୍ ଡ୍ୟାମ୍ ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିଲା। ଚେକ୍ ଡ୍ୟାମ୍ ନିର୍ମାଣ ହେଲା ସତ, ମାତ୍ର ଡ୍ୟାମ୍ରେ ସଟର ବସାଇବାକୁ ବିଭାଗ ଗୁରୁତ୍ୱ ଦେଲା ନାହିଁ। ଠିକାଦାର କାମକୁ ଅଧାରେ ଛାଡ଼ି ଛୁ ମାରିଥିବା ବେଳେ ଏବେ ଦୁଇ ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଲାଗିପାରୁନାହିଁ। ବ୍ୟବହାର ହୋଇନପାରି ଗୋଟିଏ ଚେକ୍ ଡ୍ୟାମ୍ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟି ଏବେ ମଧ୍ୟ ମୁକୁଳା ପଡ଼ି ଚାଷୀଙ୍କ ଅସହାୟତାକୁ ଉପହାସ କରିଚାଲିଛି। ଡ୍ୟାମ୍ ଅଛି, ମାତ୍ର ଡ୍ୟାମ୍ ଉପରେ ମୁଣ୍ଡରେ ଜମିଥିବା ଚାଷୀ ନିଜ ଖର୍ଚ୍ଚରେ ମୋଟର ଲଗାଇ ନାଳରୁ ପାଣି ଉଠାଇ ଚାଷ କରି ଖର୍ଚ୍ଚାନ୍ତ ହେଉଥିବାରୁ ଏହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ମଙ୍ଗୁଳି ସିଂ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରୁଥିବା ବେଳେ ଶୀଘ୍ର ଚେକ୍ ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରି ସଟର ବସାଇବାକୁ ଚେଷ୍ଟା କରାଯିବା ସହ ଚାଷୀଙ୍କୁ କିପରି ପାଣି ମିଳିବ ଏନେଇ ପଦକ୍ଷେପ ନେବାକୁ ସଫେଇ ଦେଇଛନ୍ତି।
ଆମର ଦେଖିବାକୁ ଗଲେ ମଙ୍ଗଳପୁର କଙ୍କଡ଼ାପାଟ ଗୋଟେ DMF ତରଫରୁ RD ରାସ୍ତା ସାଙ୍କସନ୍ ହେଇଥିଲା 2022-23 ମସିହାରେ ଏବଂ ଶଙ୍କରପୁରରୁ ଅଣଗାପାଳକୁ ଗୋଟେ RD ରାସ୍ତା ଏଇଟା ବି 2022-23 ମସିହାରେ ହେଇଥିଲା। କିନ୍ତୁ କଣ୍ଟ୍ରାକ୍ଟର ପ୍ରାୟ 2-3 ମାସ ଭିତରେ କାମ ଯେତିକି ହେବା କଥା 2-3 ମାସର କାମ କରିଛନ୍ତି ଏବଂ ଆଜି ସୁଦ୍ଧା 2026 ମସିହା ହେଲାଣି, କିନ୍ତୁ ହେଇପାରିନାହିଁ। ଏଇ ରାସ୍ତାଟା 2024 ମସିହାରେ ସରିବା କଥା, କିନ୍ତୁ ଆଜି 2026 ଫେବୃଆରୀ ମାସ ହେଲାଣି, ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏବଂ କଣ୍ଟ୍ରାକ୍ଟରକୁ କହିବା ସତ୍ତ୍ୱେ, ମାନେ ଆମେ ଯେଉଁ ଯେଉଁ ଜାଗାରେ କଲଭର୍ଟ ପାଇଁ ଦାବି କରିଥିଲେ, ସେ କଣ୍ଟ୍ରାକ୍ଟର ତାର ମନମୁଖୀ ନିଜ ନିଜ ସୁହାଇଲା ପରିକା ଜାଗାରେ ସେ ତାର କଲଭର୍ଟ ସବୁ ବନେଇକିରି ଏବେ ମାନେ ଆସୁନାହାନ୍ତି କି ତାଙ୍କ ସହିତ ଆମେ ଯୋଗାଯୋଗ କରିପାରୁନାହୁଁ। ଏ ବିଷୟରେ ଆମେ କଲେକ୍ଟର ମହୋଦୟକୁ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗର କିଛି ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ।
ଆମର ମଙ୍ଗଳପୁର ଯେଉଁ ଚେକ୍ ଡ୍ୟାମ୍ଟା ବନ୍ଧା ହେଇଛି, ସେ ଚେକ୍ ଡ୍ୟାମ୍ଟା ଆଜି ପର୍ଯ୍ୟନ୍ତ କିଛି କାମ ହେଉନି। କାମ ହୋଇଥିଲା, କିନ୍ତୁ ତାଙ୍କ ସଟର ଲଗେଇନାହିଁ, ପାଣି ସେଠି ରହୁନାହିଁ। ଆଉ ଆମେ ସବୁ ଚାଷୀ ଲୋକ, ଆମ ସେ ପାଖରେ ଜମି ଅଛି ନାଳ ଉପରେ, ସେ ଚେକ୍ ଡ୍ୟାମ୍ ଉପରେ ପୁଣି ଆମକୁ ଭାର ବୋହିବା ପାଇଁ ପଡ଼ୁଛି, ମେସିନ୍ ଫେସିନ୍ ଲଗାଇବା ପାଇଁ ପଡ଼ୁଛି। ଆଉ କ'ଣ ସରକାର କୌଣସି କିଛି କହିଲେ କିଛି ଆଉ ଶୁଣୁନାହାନ୍ତି। ଆଉ ଆମେ ବହୁତ ବିରକ୍ତ, ବହୁତ ହଇରାଣ ହେଉଛୁ, ପରିଶ୍ରମ ବହୁତ ହେଉଛି। ତେଣୁ ଏଇ କାମ ଗୁଡ଼ା ଆମର ଯଦି ସୁଫଳ ହୁଅନ୍ତା, କିଛି ସରକାର ଶୁଣନ୍ତା, ତାହେଲେ ଚାଷୀମାନଙ୍କ ପାଇଁ ଆଉ ଟିକେ ଭଲ ଉନ୍ନତି ହୋଇପାରନ୍ତା।
10 ବର୍ଷ ପୂର୍ବରୁ ମଙ୍ଗଳପୁରଠାରେ ଏକ ଚେକ୍ ଡ୍ୟାମ୍ଟି ହେଇଥିଲା, କିନ୍ତୁ ସେଠାରେ ବର୍ତ୍ତମାନ ସୁଦ୍ଧା ଆମର ସଟର ପଡ଼ିପାରି ନାହିଁ, ଯାହାଫଳରେ ଚାଷୀମାନେ ସେ ଚେକ୍ ଡ୍ୟାମ୍ର କିଛି ଲାଭ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। 2026 ମସିହା ହେବାକୁ ବସିଲାଣି।
ସରକାର
ସେ ବିଷୟରେ ଚାଷୀମାନେ ବାରମ୍ବାର ଡିପାର୍ଟମେଣ୍ଟକୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣାଇବା ସତ୍ତ୍ୱେ ସେଥିରେ କିଛି ସୁଫଳ ମିଳିପାରି ନାହିଁ ଏବଂ ଚାଷୀମାନେ ନିଜେ ସେମାନେ ଭାର ବୋହିକରି ଏବଂ ନିଜ ମୋଟର ବ୍ୟବହାର କରିକିରି ମାନେ ଚାଷବାସ କରୁଛନ୍ତି।
ଘର ମଙ୍ଗଳପୁର।
କ'ଣ କହିବ, ଏଇ ଯେଉଁ ଚେକ୍ ଡ୍ୟାମ୍ଟା ତୁମର ଖଣ୍ଡିଆ ପଡ଼ିଛି?
10 ବର୍ଷ ହେଲାନି ଚେକ୍ ଡ୍ୟାମ୍ ହେଇଛି, କିନ୍ତୁ ସେଠାରେ ତାର ସଟର ଫଟର କିଛି ପକେଇନି। ଆମେ ଜମିବାଡ଼ି ସେ ସାଇଡ଼୍ରେ ଅଛି। ଯଦି ଚେକ୍ ଡ୍ୟାମ୍ଟା ହେଇପାରିଲେ ଆମେ ଚାଷରେ ଉପକୃତ ହୁଅନ୍ତୁ, ନାଇଁ ଗୋଟେ ବାହାରେ ମୋଟରରେ ଏଇଭଳିଆ କରି ଆମେ ଚାଷ କରୁଛୁ, ହଇରାଣ ହରକତ ହେଉଛୁ। ଆଉ
ମଙ୍ଗଳପୁର ରାସ୍ତା ଆଜ୍ଞା, କଣ୍ଟ୍ରାକ୍ଟରକୁ ଆମେ ଜମା ପାଉନି ନାହିଁ। ତାକୁ ଫୋନ୍ ମାଧ୍ୟମରେ ଯେଉଁ ଯୋଗାଯୋଗ ହେଉଛି, ସେ କହୁଛି ଆଜି କରିବି, କାଲି କରିବି, ପରଦିନ କରିବି। କିନ୍ତୁ ଡିପାର୍ଟମେଣ୍ଟ ସହିତ ତାଙ୍କର ଡିପାର୍ଟମେଣ୍ଟକୁ ବି ଯାଇଥିଲୁ ଆମେ, RD ଅଫିସକୁ ବି ଯାଇଥିଲୁ, କିନ୍ତୁ ତାଙ୍କର ସହିତ ତାଙ୍କର ଦୁଇ ଜଣଙ୍କର ମିଳାଜୁଳା ଅଛି, ତାର ପଇସା ପତ୍ର ଦେନ ନେନ ହେଇଛନ୍ତି, ତେଣୁକରି ପ୍ରାୟ କାମ ଖଣ୍ଡିଆ ହେଇକରି ପଡ଼ିଛି। ଆଉ
ଅସୁବିଧା କ'ଣ ହେଉଛି?
ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଖଣ୍ଡିଆ ହେଇକରି କାମ ପଡ଼ିଛି ମାନେ ବର୍ଷା ଦିନେ ଆମେ ବହୁତ ଅସୁବିଧା ଭୋଗୁଛୁ।
କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।